କଳିଙ୍ଗ ସମାଚାର।
ଗତକାଲି କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଓ କୁଚିଣ୍ଡା କଂଗ୍ରେସ କୁଚିଣ୍ଡା ବନ୍ଦ ପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ସମୟରେ ବିଜେଡି କର୍ମୀମାନେ ଆସି ବିଜେପି ମୁର୍ଦାବାଦ, କଂଗ୍ରେସ ମୁର୍ଦାବାଦ ନାରା ଦେଇ ଧାରଣା ସ୍ଥଳକୁ ଜୋର ଜବରଦସ୍ତ ପଶି ଦଳାଚକଟା କରିବା ସହିତ ଅନ୍ୟ କର୍ମୀମାନଙ୍କୁ ଧସ୍ତାଧସ୍ତି କରିଥିବା ଓ ମାରିବାକୁ ଧମକ ଦେଇଥିବା ବିରୁଦ୍ଧରେ କୁଚିଣ୍ଡା ଥାନାରେ ଆଜି ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ଏହି ଏତଲା ଦେବା ସମୟରେ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ପିଙ୍କୁ ପାଣି, ମହେଶ ରାୟ, ପ୍ରାଣବନ୍ଧୁ ନାଥ, ଚିତ୍ତ ଭୋଇ, ଶ୍ରୀକାନ୍ତ ଦ୍ୱିବେଦୀ, ବିବେକ ରାୟ ଉପସ୍ଥିତ ଥିଲେ।
ଗଲାକାଲି କୁଚିଣ୍ଡାର ଜନସାଧାରଣ ଏବଂ ବିଜେପି କଂଗ୍ରେସ ପକ୍ଷରୁ କୁଚିଣ୍ଡା ବନ୍ଦ ଡାକରା ଦେଇଥିବା ସମୟରେ ମନ୍ତ୍ରୀ ଟୁକୁନି ସାହୁ କୁଚିଣ୍ଡା ଡାକବଙ୍ଗଲାରେ ତାଙ୍କର ଅନ୍ୟ କେତେକ ସରକାରୀ କାର୍ଯ୍ୟକ୍ରମ କରିବାକୁ ଯିବାର ଥିଲା। ତାଙ୍କୁ ସେ କାର୍ଯ୍ୟକ୍ରମଟାକୁ ବନ୍ଦ କରିବା ପାଇଁ କୁଚିଣ୍ଡାର ଜନତା, ବିଜେପି କଂଗ୍ରେସ କର୍ମୀମାନଙ୍କ ଗହଣରେ କୁଚିଣ୍ଡା ପୂର୍ତ୍ତ ବଙ୍ଗଲା ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ସମୟରେ ବିଜେଡ଼ିର ଗୁଣ୍ଡାମାନେ ଏ ଆଦିବାସୀ ଶଲା ଆମର କାଁଟା କରବେ, ଏମାନେ କିଏ ଆଜ୍ଞା ଆମକେ ଅଟକାବେ, ମାର ଶଲାକେ ଏବଂ ବିଜେପି କଂଗ୍ରେସ ମୁର୍ଦାବାଦ ମୁର୍ଦାବାଦ କରି ନାରା ଦେଇକରି ଜୋର ଜବରଦସ୍ତ ଧସେ ପଶି ଆସିକରି ଦଲା ଚକଟା କଲେ, ମଡ଼ା ଦଲା କରିଦେଇଛନ୍ ଏବଂ ଲାତ ଲୁତା ବି ମାରିଛନ୍, ଧକ୍କା ବି ମାରିଛନ୍। ତ ବିଜେଡ଼ି ବାଲାଙ୍କର ଏଇଭଳିଆ ଯେନ୍ ଗୁଣ୍ଡାରାଜ କାର୍ଯ୍ୟକ୍ରମ ଚାଲିଛେ, ୟାକେ ଦମନ କରବାର୍ ଲାଗି ଆଜ ଆମେ ବିଜେପି ପକ୍ଷରୁ କୁଚିଣ୍ଡା ଥାନାରେ ଏଫଆଇଆର ଦାୟର କରାହେଇଛେ। ଯେନ୍ ବିଜେଡ଼ିର ଗୁଣ୍ଡାମାନେ ଏଇଭଳିଆ ଗୁଣ୍ଡାରାଜ କାର୍ଯ୍ୟକ୍ରମ କରୁଛନ୍, ତାଙ୍କର ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଦାବି କରିଛୁ। ଏଇଟା ଯଦି ନାଇଁ ହେବା, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା, କୁଚିଣ୍ଡାକେ ହୁଲସ୍ତୁଲ ମଚେଇ ଦିଆହେବା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।